ପୂର୍ବରୁ ନିର୍ବାଚନ ପରିଚାଳନା ଅଧିନିୟମ ଅନୁସାରେ କାହାରିକୁ ଭୋଟ ନ ଦେବା ବ୍ୟବସ୍ଥା ଥିଲା, କିନ୍ତୁ ତାର ବିବରଣୀ ରହୁନଥିବାରୁ ଗୋପନୀୟ ନଥିଲା। ବାଲାଟ ପେପର ନେଇସାରି ତହିଁରେ କାହାରି ନାଁ ଆଗରେ ଚିହ୍ନ ନ ଦେଇ ବାକ୍ସରେ କାଗଜଟି ବାକ୍ସରେ ଗଳେଇ ଦେବା ମନା ନଥିଲା, କିନ୍ତୁ ସେ ଭୋଟଟି ହିସାବକୁ ଆସୁନଥିଲା, ନାକ ଛେଉଥିଲା। ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବାର ଏକ ଉପାୟ ହେଲେ ହେଁ ତେବେ ଲୋକମତ ଭାବେ ଗଣାଯାଉନଥିଲା। ଆମ ଦେଶର ଲ କମିଶନ ଓ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ ଯେ ପ୍ରତ୍ୟାଖ୍ୟାନ ବା ନନ୍ ଅଫ୍ the above ମତକୁ ଏକ ଅଧିକାର ରୂପେ ଧରାଯାଉ।
2013 ସେପ୍ଟେମ୍ବର 27 ତାରିଖରେ ସୁପ୍ରିମକୋର୍ଟ ଏକ ଆଦେଶ ବଳରେ ମତଦାତାମାନଙ୍କୁ ନିର୍ବାଚନରେ ସମସ୍ତ ପ୍ରାର୍ଥୀଙ୍କୁ ଖାରଜ କରିବା ବା ନାପସନ୍ଦ କରିବାର ଅଧିକାର ଦେଇଛନ୍ତି, ଯାହାକୁ କୁହାଯାଏ ନୋଟା ବା ନନ୍ ଅଫ୍ the above. ସୁପ୍ରିମକୋର୍ଟଙ୍କ ମତରେ ଏହି ନୋଟା ଅଧିକାର ରାଜନୈତିକ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାରେ ସହାୟକ ହେବ। ସୁପ୍ରିମକୋର୍ଟ ରାୟ ଦେଲେ ଯେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ରେ ନିର୍ବାଚନ ଆୟୋଗ ପ୍ରାର୍ଥୀମାନଙ୍କ ନାମ ତଳକୁ ନୋଟା ପାଇଁ ଗୋଟିଏ ବୋତାମ ରଖିବେ। ସେହି ବୋତାମଟିକୁ ଟିପିଦେଲେ ଭୋଟର ଜଣାଇବ ଯେ ତାଲିକାରେ ଥିବା କୌଣସି ପ୍ରାର୍ଥୀ ତାହାର ପସନ୍ଦ ନୁହେଁ। ଭୋଟ ଦେବା ଯେପରି ଭୋଟରର ଏକ ଅଧିକାର, ସେହିପରି ସବୁ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବା ବି ଗୋଟିଏ ଅଧିକାର ବୋଲି କହିଥିଲେ ସୁପ୍ରିମକୋର୍ଟ।
ନୋଟା ହେଉଛି ନନ୍ ଅଫ୍ the above, ମାନେ ଉପରେ ଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ କେହି ନୁହନ୍ତି। ଯେଉଁ ଭୋଟର ବିଭିନ୍ନ ଦଳ ବା ନିର୍ଦ୍ଦଳୀୟ ପ୍ରାର୍ଥୀ କେହି ବି ଯାହାକୁ ପସନ୍ଦ ନହେଲେ ସିଏ ନୋଟାରେ ଭୋଟ ଦେଇପାରିବ ଏବଂ ସେ ଭୋଟଟି କାହାରି ସପକ୍ଷରେ ଯିବ ନାହିଁ।
2013 ଅକ୍ଟୋବରରୁ 2016 ମେ ମାସ ପର୍ଯ୍ୟନ୍ତ ହୋଇଥିବା ଗୋଟିଏ ଲୋକସଭା ଓ 20ଟି ବିଧାନସଭା ନିର୍ବାଚନରେ ଆଦିବାସୀ ବହୁଳ ଓ ନକ୍ସଲ ପ୍ରଭାବିତ ଅଞ୍ଚଳରେ ନୋଟାର ଅଧିକ ବ୍ୟବହାର କରାଯାଇଛି। 2014 ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରର ନକ୍ସଲ ପ୍ରଭାବିତ ଗଡ଼ଚିରୋଲି ଆସନରେ 24,248 ମତଦାତା ବା ମୋଟ ଭୋଟର ସଂଖ୍ୟାର 2.38% ନୋଟା ବିକଳ୍ପର ବ୍ୟବହାର କରିଛନ୍ତି। ଏହାର 5 ମାସ ପରେ 2014 ଅକ୍ଟୋବର ମାସରେ ହୋଇଥିବା ବିଧାନସଭା ନିର୍ବାଚନରେ ଗଡ଼ଚିରୋଲି ବିଧାନସଭା ଆସନରେ 17,510 ମତଦାତା ସମସ୍ତ ପ୍ରାର୍ଥୀଙ୍କୁ ଖାରଜ କରି ନୋଟା ବିକଳ୍ପକୁ ବାଛିଥିଲେ। 2014 ଲୋକସଭା ନିର୍ବାଚନରେ ନୋଟା ବିକଳ୍ପ ବ୍ୟବହାର ତାମିଲନାଡୁର ନୀଳଗିରି ଓ ଓଡ଼ିଶାର ନବରଙ୍ଗପୁର ଆସନରେ ବି ଅଧିକ ହୋଇଥିଲା। ତାମିଲନାଡୁର ନୀଳଗିରି ଆସନରେ ସର୍ବାଧିକ 46,559 ମତଦାତା ବା ମୋଟ ଭୋଟର ସଂଖ୍ୟାର 5% ଓ ଓଡ଼ିଶାର ନବରଙ୍ଗପୁର ଲୋକସଭା ଆସନରେ 44,408 ମତଦାତା ବା ଭୋଟର ସଂଖ୍ୟାର 4.3% ନୋଟା ବିକଳ୍ପକୁ ବାଛିଥିଲେ। ନବରଙ୍ଗପୁରରେ ଏମିତି ସ୍ଥିତି ହୋଇଥିଲା ଯେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ ମାତ୍ର 2000 ଭୋଟରେ ହାରିଲେ, ଅଥଚ ନୋଟାରେ ଗଲା 44,000 ଭୋଟ। ଛତିଶଗଡ଼ ବସ୍ତରରେ ନୋଟା ବିକଳ୍ପ ବ୍ୟବହାର ତୃତୀୟ ସ୍ଥାନରେ ରହିଥିଲା। ଏହି ଆସନରେ 38,772 ମତଦାତା ନୋଟା ବିକଳ୍ପ ବ୍ୟବହାର କରିଥିଲେ।
ଯେଉଁ ଆଦିବାସୀ ଅଞ୍ଚଳ ସବୁ ରହିଛି, ସେଠି ମାଓବାଦୀମାନେ ଲୋକମାନଙ୍କୁ ନିଶ୍ଚୟ କହୁଥିବେ ଯେ ତୁମେ ଭୋଟ ଦେବାକୁ ଯାଅନି। ଯଦି ପ୍ରଶାସନ ଚାପରେ ଭୋଟ ଦେବାକୁ ଯାଆନ୍ତି, ସେମାନେ କହୁଥିବେ ଯେ ଗଲେ ମଧ୍ୟ ତୁମେ ନୋଟାରେ ଭୋଟ ଦେବ, କାହାକୁ ଭୋଟ ନ ଦେଇକି ପଳେଇ ଆସିବ।
ପଛୁଆ ଓ ଆଦିବାସୀ ଅଞ୍ଚଳରେ ନୋଟା ବ୍ୟବହାର ପଛରେ ଦୁଇଟି ବଡ଼ କାରଣ ରହିଛି। ପ୍ରଥମତଃ ନକ୍ସଲମାନଙ୍କ ଦ୍ୱାରା ନିର୍ବାଚନ ବହିଷ୍କାର ସ୍ଥାନରେ ନୋଟାର ବ୍ୟବହାର କରାଯାଇଛି। ନୋଟା ବ୍ୟବହାର ପୂର୍ବରୁ ଲୋକମାନେ ନିଜ ଅସନ୍ତୋଷକୁ ଜାହିର କରିବା ପାଇଁ ବହୁ ସଂଖ୍ୟାରେ ଭୋଟ ବର୍ଜନ କରୁଥିଲେ। ଯେଉଁ ଆସନ ଆଦିବାସୀମାନଙ୍କ ସଂରକ୍ଷିତ ରହିଛି, ସେଠାରେ ନୋଟାର ବହୁଳ ବ୍ୟବହାର ହୋଇଛି। ଅନ୍ୟ ଏକ ପ୍ରମୁଖ ଦିଗ ହେଲା, ଅଧିକାଂଶ ଭୋଟର ଏବେ ବି ନୋଟା ସମ୍ପର୍କରେ ଜାଣିନାହାନ୍ତି।
ସେମାନେ କିଛି ପାଠ ଜାଣିନାହାନ୍ତି। ସେମାନଙ୍କ ପାଖରେ ଯେତେବେଳେ ଭୋଟ ପାଇଁ ଯାଉଛନ୍ତି, ଗୋଟେ ବଟନକୁ ଦବାଇବ ବୋଲି ତାଙ୍କୁ ଶିଖେଇକିରି ପଠାହେଉଛି। କ'ଣ ହେଲେ ଗୋଟେ ସେମାନେ ଚିହ୍ନ ଜାଣୁନାହାନ୍ତି, କ'ଣ ଜାଣୁ, ସେ ନୋଟାରେ ମାରି ଦେଉଛନ୍ତି। ଗୋଟେ ଇଏ ଗୋଟେ ବଟନ ଦବାଇବାର ଅଛି ବୋଲି ଦବାଇ ଦେଉଛନ୍ତି, ନୋଟାରେ ପଳାଇ ଯାଉଛି।
50% ଲୋକ ଜାଣିକି ନୋଟାରେ ଦେଉଛନ୍ତି, ଆଉ 50% ଲୋକ ଯେଉଁମାନେ କି ଯେମିତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ଆମର ଯେଉଁ ସେଡ୍ୟୁଲ୍ ଏରିଆ ଗୁଡ଼ାକ ଅଛି, ସେ ଲୋକ ନ ଜାଣିକି ମଧ୍ୟ ନୋଟାରେ ମାରି ଦେଉଛନ୍ତି।
ପଲିଟିକାଲ ପାର୍ଟି ଯାକ ବହୁତ କ୍ରିମିନାଲ୍ସକୁ ଦେଉଛନ୍ତି, କ୍ୟାଣ୍ଡିଡେଟ୍ କରୁଛନ୍ତି, ଯଦ୍ୱାରା ଲୋକଙ୍କର ଇଚ୍ଛା ନଥାଏ କିନ୍ତୁ ବାଧ୍ୟ ହେଇକି ଭୋଟ ଦେଇଥାନ୍ତି। କିନ୍ତୁ ଏ ନୋଟା ଆସିବା ଦ୍ୱାରା ସେମାନେ ତାଙ୍କର ନିଜର ଇଚ୍ଛାଟା ତାଙ୍କେ ଜଣେଇ ପାରିବେ। ସେ ତ ଯଦ୍ୱାରା କି ପ୍ରତ୍ୟେକ ରାଜନୀତି ଦଳ ଯାକ ଜାଣିପାରିବେ ଯେ ଆମେ ଭୁଲ କ୍ୟାଣ୍ଡିଡେଟ୍କୁ ଦେଇଥିଲୁ।
ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ନୋଟା ବ୍ୟବହାର କମ୍। ଏହାର ଏକମାତ୍ର କାରଣ ହେଲା ଲୋକେ ଶିକ୍ଷିତ ଓ ସଚେତନ। 2015ରେ ଦିଲ୍ଲୀରେ ନୋଟା ଭୋଟ ପରିମାଣ ମାତ୍ର 0.4% ଥିଲା। ଅର୍ଥାତ୍ ଅଧିକ ଶିକ୍ଷିତ ଓ ସହରାଞ୍ଚଳ ଲୋକେ ନୋଟା ବ୍ୟବହାର କମ୍ କରିଛନ୍ତି। 2014ରେ ଯେଉଁ ଯେଉଁ ଆସନରେ ନୋଟାର ବ୍ୟବହାର ଅଧିକ ହୋଇଥିଲା, ଏଥର ସେହି ଆସନରେ କିଛି ଫରକ ରହିବ ବୋଲି ଆଶା କରାଯାଉଛି। କାରଣ ଇଭିଏମ୍ କେମିତି ବ୍ୟବହାର କରାଯାଏ ସେ ନେଇ ଭୋଟରଙ୍କୁ ବାରମ୍ବାର ସଚେତନ କରାଯାଉଛି। Bureau report, News 18 Odia.